ବଦଳିଗଲା ଟିମ୍ ଇଣ୍ଡିଆର ସ୍କ୍ବାଡ୍। ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍। କିନ୍ତୁ 22ରୁ ଆରମ୍ଭ ହେବ ସୁପର 12 ମୁକାବିଲା। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ 23 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୋଟ 16ଟି ଟିମ୍ ଏହି ମେଗା ଇଭେଣ୍ଟରେ ଭାଗ ନେବେ। ଦୀପକ ଚହରଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ଦଳରେ ସାମିଲ କରାଯାଇଥିଲେ ସୁଦ୍ଧା ସେ ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ରିଜର୍ଭ ଖେଳାଳି ଭାବେ ସାମିଲ କରାଯାଇଛି। ଶ୍ରେୟସ ଆୟର ଏବଂ ରବି ବିଷ୍ଣୋଇଙ୍କ ସହ ଏହି ଦୁଇ ଜଣ ରିଜର୍ଭ ଲିଷ୍ଟରେ ରହିଛନ୍ତି। ଅନ୍ୟପଟେ ବୁମରାଙ୍କ ବଦଳ ଖେଳାଳି ଭାବେ ସାମିଙ୍କୁ ଦଳରେ ସାମିଲ କରାଯିବା ପରେ ସେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ସେହିଭଳି ରିଜର୍ଭ ଖେଳାଳି ଭାବେ ସିରାଜ ଓ ଶାର୍ଦ୍ଦୁଲ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆରେ ପହଞ୍ଚିବେ। ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଜସପ୍ରୀତ ବୁମରାଙ୍କ ସ୍ଥାନ ନେବେ ସ୍ପିଡ୍ ଷ୍ଟାର ମହମ୍ମଦ ସାମି। ଶୁକ୍ରବାର ଏନେଇ ସ୍ପଷ୍ଟ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଆହତ ବୁମରାଙ୍କ ସ୍ଥାନରେ ଖେଳିବେ ମହମ୍ମଦ ସାମି। ପୂର୍ବରୁ ସାମି ଷ୍ଟାଣ୍ଡବାଇ ଖେଳାଳି ମଧ୍ୟରେ ଥିଲେ, କିନ୍ତୁ ଏବେ ସେ ସ୍କ୍ବାଡ୍ରେ ସାମିଲ ହୋଇଛନ୍ତି। ତେବେ ଟି-20 ବିଶ୍ୱକପ୍ 2022 ପାଇଁ ଭାରତୀୟ ସ୍କ୍ବାଡ୍ ଦେଖନ୍ତୁ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ wicket keeper, Dinesh Karthik wicket keeper, Hardik Pandya, R Ashwin, Yuzvendra Chahal, Axar Patel, Bhuvneshwar Kumar, Harshal Patel, Arshdeep Singh ଓ ମହମ୍ମଦ ସାମି।